ନବୀନ ପଟ୍ଟନାୟକ ଗାଡ଼ି ଛାଡ଼, ନବୀନ ପଟ୍ଟନାୟକ ଗାଡ଼ି ଛାଡ଼, ନବୀନ ପଟ୍ଟନାୟକ go back! ନବୀନ ପଟ୍ଟନାୟକ go back!
ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଯାଏଁ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନ ଜାରି ରହିଛି। ଜିଲ୍ଲାର କଂଗ୍ରେସ ଓ ବିଜେପି ଦଳ ସହ ବିଭିନ୍ନ ସଂଗଠନମାନେ ବିଭିନ୍ନ ଥାନା ଘେରାଉ କରିସାରିଥିବା ବେଳେ ଆଜି ପୁଣି ନୂଆପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଆସି ନୂଆପଡ଼ା ପୋଲିସ ପଡ଼ିଆଠାରେ ଏକତ୍ରିତ ହୋଇ ଏକ ବୈଠକ ଅନୁଷ୍ଠିତ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉତ୍ତ୍ୟକ୍ତ ବିଜେପି ଯୁବ ମୋର୍ଚ୍ଚା କର୍ମକର୍ତ୍ତା ଓ ପୋଲିସମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀମାନେ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ଦେବା ସହ ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କୁ ବହିଷ୍କାର କରାଯାଉ ଏବଂ ଏହି ଘଟଣାର ତଦନ୍ତ ସିବିଆଇକୁ ଦିଆଯାଉ ବୋଲି ଦାବି କରିଛନ୍ତି। ଦୀର୍ଘ ସମୟର ବିକ୍ଷୋଭ ପରେ ନୂଆପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିବା ପରେ ବିକ୍ଷୋଭ ଓ ଆନ୍ଦୋଳନ ବନ୍ଦ ହୋଇଥିଲା। ଏହିସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏହିସବୁ ଘଟଣାର ତଦନ୍ତ ରାଜ୍ୟସ୍ତରୀୟ ପୋଲିସ ଅଧିକାରୀ ତଦନ୍ତ ଚଳାଇଛନ୍ତି। ଏଥିରେ ଆମ ଜିଲ୍ଲାର କୌଣସି ସମ୍ପର୍କ ବି ନାହିଁ। ତାହେଲେ ମଧ୍ୟ ଯୁବମୋର୍ଚ୍ଚାର ଦାବିକୁ ଉପରିସ୍ଥ ଅଧିକାରୀ ଜଣାଇବୁ ଓ ଆଶା କରିଛୁ ଦୋଷୀଙ୍କୁ ଦଣ୍ଡ ମିଳୁ। ଅପରପକ୍ଷରେ ଏହିସବୁ ଘଟଣାର ତଦନ୍ତ ରାଜ୍ୟସ୍ତରୀୟ ପୋଲିସ ଅଧିକାରୀ ତଦନ୍ତ ଚଳାଇଛନ୍ତି। ଏଥିରେ ଆମ ଜିଲ୍ଲାର କୌଣସି ସମ୍ପର୍କ ବି ନାହିଁ। ତାହେଲେ ମଧ୍ୟ ଯୁବମୋର୍ଚ୍ଚାର ଦାବିକୁ ଉପରିସ୍ଥ ଅଧିକାରୀ ଜଣାଇବୁ ଓ ଆଶା କରିଛୁ ଦୋଷୀଙ୍କୁ ଦଣ୍ଡ ମିଳି ଯାହାକୁ ନ୍ୟାୟ ମିଳିବା କଥା ମିଳିବ ବୋଲି କହିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।